ଅଯୋଧ୍ୟା ରାମ ମନ୍ଦିରର ଗର୍ଭଗୃହକୁ ଓହ୍ଲାଇ ଆସିବେ ସୂର୍ଯ୍ୟ। ରାମ ନବମୀରେ କରିବେ ବାଲକ ରାମଙ୍କ ସୂର୍ଯ୍ୟ ତିଲକ। ସୂର୍ଯ୍ୟ କିରଣରେ ଦୀପ୍ତିମୟ ହେବ ରାମଲାଲାଙ୍କ ଲଲାଟ। ଅପେକ୍ଷା ଏପ୍ରିଲ ୧୭ ଦିନ ୧୨ଟାର ଦିବ୍ୟ ମୁହୂର୍ତ୍ତକୁ। ଦୀର୍ଘ ୫୦୦ ବର୍ଷ ପରେ ମହାଆଡ଼ମ୍ବରରେ ପାଳିତ ହେବାକୁ ଯାଉଛି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଜନ୍ମୋତ୍ସବ ରାମନବମୀ। ୧୭ ତାରିଖ ଠିକ୍ ଦିନ ୧୨ଟାରେ ପ୍ରକଟ ହେବେ ରାମଲାଲା। ନବନିର୍ମିତ ମନ୍ଦିରରେ ପ୍ରଥମ ଥର ପାଇଁ ରାମନବମୀ ପାଳନ ହେବାକୁ ଯାଉଥିବା ବେଳେ ଏହି ଦିବ୍ୟ ମୁହୂର୍ତ୍ତକୁ ଆହୁରି ଭବ୍ୟ କରିବ ବାଲକ ରାମଙ୍କ ସୂର୍ଯ୍ୟାଭିଷେକ ବା ସୂର୍ଯ୍ୟ ତିଲକ। ସୂର୍ଯ୍ୟ କିରଣରେ ଝଲସି ଉଠିବ ଶ୍ରୀବିଗ୍ରହର ମସ୍ତକରେ ଶୋଭିତ ହୀରା ଓ ମାଣିକ ଖଚିତ ସ୍ୱର୍ଣ୍ଣ ତିଲକ। ପ୍ରାୟ ୫ ମିନିଟ୍ ଯାଏଁ ରାମଲାଲାଙ୍କ ଲଲାଟରେ ୭୫ ମିଲିମିଟର ଆକାରର ଏକ ଗୋଲାକାର କିରଣ ତିଲକ ଭାବରେ ଶୋଭା ପାଇବ।
सूर्य किरण जो है वो सीधे गर्भगृह में पहुंचे, इसका पूरी तरीके से कार्य चल रहा है। वैज्ञानिक भी हैं। यदि कार्य पूर्ण हो गया तो फिर उस दिन सूर्य किरण की व्यवस्था भी की जा रही है।
सूर्य तिलक का एक मॉकअप ट्रायल पूर्ण हुआ है। 2-2.5 मिनट तक अच्छे रूप से और 5 मिनट तक थोड़ा फेड स्वरूप में कुल मिलाकर रहेंगे।
ରାମନବମୀରେ ମନ୍ଦିର ଗର୍ଭଗୃହକୁ ଉଦ୍ଭାସିତ କରିବ ଆସ୍ଥା, କଳ୍ପନା ଓ ବିଜ୍ଞାନର ଅଦ୍ଭୁତ ସମ୍ମିଶ୍ରଣ। ଏଥିପାଇଁ ଗତକାଲି ରାମ ମନ୍ଦିରରେ ସୂର୍ଯ୍ୟ ତିଲକ ପ୍ରକ୍ରିୟାର ଟ୍ରାଏଲ୍ ବା ପୂର୍ବାଭ୍ୟାସ କରିଛନ୍ତି ସେଣ୍ଟ୍ରାଲ ବିଲ୍ଡିଂ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ର ବୈଜ୍ଞାନିକ ଦଳ। ବିଗ୍ରହକୁ ଚାଦର ଘୋଡ଼ାଇ ନିର୍ଭୁଲ ମାପଚୁପ କରି ଯନ୍ତ୍ରପାତି ଖଞ୍ଜାଯାଇଛି। ତେବେ ଓଡ଼ିଶା ପାଇଁ ଗୌରବର କଥା ହେଉଛି, ଏହି ଜଟିଳ ପ୍ରକଳ୍ପର ମୁଖ୍ୟ ବିନ୍ଧାଣୀ ହେଉଛନ୍ତି ଜଣେ ଓଡ଼ିଆ ବୈଜ୍ଞାନିକ ଡକ୍ଟର ସରୋଜ ପାଣିଗ୍ରାହୀ। ସୂଚନା ଅନୁସାରେ ଏ ଅପ୍ଟି ମେକାନିକାଲ ସିଷ୍ଟମରେ ସୂର୍ଯ୍ୟାଲୋକକୁ ଗର୍ଭଗୃହ ଯାଏଁ ପଠାଇବାକୁ ତୃତୀୟ ମହଲା ଉପରେ ଏକ ବଡ଼ ରିଫ୍ଲେକ୍ଟର ବକ୍ସ ଲାଗିଛି। ପ୍ରତି ସେକେଣ୍ଡରେ ପୃଥିବୀର ଚଳନ ଅନୁସାରେ ଦର୍ପଣ ଓ ଲେନ୍ସର ଦିଗ ବଦଳାଇବାକୁ ୧୯ଟି ଗିୟର ଲାଗିଛି। ଏହା ବିନା ବିଜୁଳିରେ କାମ କରିପାରିବ। ସେଠାରୁ ସୂର୍ଯ୍ୟକିରଣ ପିତ୍ତଳ ଅଥବା ଅଷ୍ଟଧାତୁ ପାଇପ୍ ଭିତରେ ୨ଟି ଦର୍ପଣ ଓ ୩ଟି ଲେନ୍ସ ଦେଇ ଗର୍ଭଗୃହ ଯାଏଁ ଆସିବ। ମଧ୍ୟାହ୍ନ ଆକାଶରେ ସୂର୍ଯ୍ୟ ଯେତେବେଳେ ଠିକ୍ ମୁଣ୍ଡ ଉପରେ ଥିବେ, ସେତେବେଳେ ଦିବ୍ୟ ଆଭା ପ୍ରତିଫଳିତ ହେବ ବାଲକ ରାମଙ୍କ ଲଲାଟ ମଧ୍ୟସ୍ଥଳରେ। ଏ ଅଲୌକିକ ଦୃଶ୍ୟ ପୁରା ଅଯୋଧ୍ୟା ନଗରୀରେ ୧୦୦ ଏଲ୍ଇଡି ସ୍କ୍ରିନ୍ ଦ୍ୱାରା ପ୍ରଦର୍ଶିତ କରାଯିବ।
ଏଇଟା ସରଳ ଭାଷାରେ ବୁଝିବାକୁ ଗଲେ, ଆପଣ ପିଲାଦିନେ ଯେମିତି ଆମେ ଗୋଟେ ଦର୍ପଣରେ ଗୋଟେ ଲାଇଟ୍ଟେ ପକାଉଥିଲୁ ଘର ଭିତରକୁ, ଠିକ୍ ସେଇଭଳିଆ ଗୋଟେ ପ୍ରକ୍ରିୟା ବୋଲି ଆମେ କହିପାରିବା। ଅନେକ ଗୁଡ଼ିଏ ଦର୍ପଣ ଏଥିରେ ବ୍ୟବହାର କରାଯାଇଛି। ସିଧାସଳଖ ଗୋଟିଏ ଦର୍ପଣରେ ଯାଇପାରିବ ନାହିଁ ଲାଇଟ୍ଟା। ଏପରି ଭାବରେ ତାକୁ ଆରେଞ୍ଜମେଣ୍ଟସ୍ କରାଯାଇଛି ଯନ୍ତ୍ର ଦେଇକରି ଯେ ସେଇଟା ପ୍ରତ୍ୟେକ ବର୍ଷ ରାମନବମୀ ଦିନ ତାକୁ ସେଟ୍ କରିଦେଲେ ସେ ଯାଇକରି ସେଇଠି ଗୋଟେ ତିଲକ ଭଳିଆ ମୁଣ୍ଡ ଉପରେ ପଡ଼ିବ।
ଇଏ ଗତକାଲି ସକାଳର ଦୃଶ୍ୟ। ସରଜୁ ନଦୀରେ ପବିତ୍ର ବୁଡ଼ ପକାଇ ଚୈତ୍ର ନବରାତ୍ରିର ଅୟାରମ୍ଭ କରିଛନ୍ତି ଶ୍ରଦ୍ଧାଳୁ। ଆଗାମୀ ୯ ଦିନ ଯାଏଁ ରାମନବମୀରେ ପାଳନ ହେବ ସ୍ୱତନ୍ତ୍ର ରୀତିନୀତି। ୯ ଦିନରେ ୯ଟି ରଙ୍ଗର ଦିବ୍ୟ ବସ୍ତ୍ର ପରିଧାନ କରିବେ ପ୍ରଭୁ ଶ୍ରୀରାମ। ପ୍ରାଣ ପ୍ରତିଷ୍ଠା ପରେ ପ୍ରଥମ ଥର ପାଇଁ ବାଳକ ରାମଙ୍କ ବସ୍ତ୍ରଶୈଳୀ ପରିବର୍ତ୍ତନ କରାଯାଇଛି। ପ୍ରଥମ ଦିନରେ ମୟୂର ଓ ଅନ୍ୟ ବୈଷ୍ଣବ ଚିହ୍ନଗୁଡ଼ିକୁ ରଙ୍ଗୀନ ରେଶମ ଓ ଜରିରେ ବୁଣାଯାଇଛି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡି, ଅଯୋଧ୍ୟାରୁ ଅରବିନ୍ଦ ଗୁପ୍ତାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।